ବ୍ଲେମ୍ ଗେମ୍ ଖେଳୁଛନ୍ତି ବୈଜୟନ୍ତ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା। କଟକ ବିଜେଡି କାର୍ଯ୍ୟକାରିଣୀରେ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ନଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ବିଜେଡି ସଭାପତି ପ୍ରତାପ ଜେନା। ବୈଜୟନ୍ତଙ୍କୁ କାର୍ଯ୍ୟକାରିଣୀ ପାଇଁ ନିମନ୍ତ୍ରଣ କରାଯାଇଥିଲା, ହେଲେ ଆମେରିକାରେ ଥିବାରୁ ସେ ଯୋଗ ଦେଇପାରିନଥିଲେ। ପୂର୍ବତନ କଟକ ବିଜେଡି ସଭାପତି ମଧ୍ୟ ତାଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ଡାକନ୍ତି ବୋଲି ପ୍ରତାପ କହିଛନ୍ତି। ହେଲେ ସେ ଯୋଗ ନ ଦେଇ ବ୍ଲେମ୍ ଗେମ୍ ଖେଳୁଥିବା ପାଲଟା ଅଭିଯୋଗ କରିଛନ୍ତି ପ୍ରତାପ ଜେନା। ପୂର୍ବରୁ କାର୍ଯ୍ୟକାରିଣୀରେ ନ ଡକାଯିବା ପ୍ରସଙ୍ଗକୁ ଟ୍ୱିଟ୍ ଜରିଆରେ ନିନ୍ଦା କରିଥିଲେ ବୈଜୟନ୍ତ।
କଟକ ଜିଲ୍ଲାରେ ହେଉଥିବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ କେବେ ବି 2009 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ କାର୍ଯ୍ୟକ୍ରମରେ ବି ସେ ଯୋଗ ଦେଇନାହାନ୍ତି। ତେଣୁକରି ମୁଁ ଭାବୁନି କି ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ ଏବଂ ସମସ୍ତ ସାଂସଦମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସମସ୍ତ ବିଧାୟକମାନଙ୍କୁ ଇନଭାଇଟ୍ କରାଯାଇଥିଲା। ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲୁ ଏବଂ ସିଏ ଆମେରିକାରେ ଥାଇକି କାର୍ଯ୍ୟକ୍ରମରେ ଯୋଗ ନ ଦେଇକି ଗୋଟେ ବ୍ଲେମ୍ ଗେମ୍ ଖେଳିବା ମୁଁ ଭାବୁଛି ଉଚିତ ନୁହେଁ।